ମାଇନା ଏଇଠି ପକଉନା।
ମଶାରେ ପକେଇଲେ ମଶା ମରିଯାଉନ୍ତି।
ଏ ମାଇନା, ଏଇ ଧଳଙ୍ଗ ଗଛ ମୂଳରେ ଭରା ମଶା।
ଏତେ କାଉରି ହେଇକି ମାରନି, ମାର ଭଲ କି ସେଇପଟ, ସେ ଡାହାଣ ପଟୁ ଖାଲି ଦେଖା। ହଁ, ସେଇଗୁରା ଦେଖା, ସେଇଗୁରା ଦେଖା ଖାଲି।
ଲାଟିନ୍ ପାଇଁ କହୁଛି।
ଏଇଠି ବା, ଏଇଠି ଦେଖୁନା, ଏଇ ଗଛ ସବୁ।
ଭାଙ୍ଗି ଯାଇଛି ସେଇଟା।
କୋଉଠି ଯେ?
ଏଇଠି ବା, ଏଇଠି।
ଏଇଟା ଯୋଉ ଡାହାଣ ପଟେ। ସେଇଟା ଭଙ୍ଗାଟା, ଭଙ୍ଗା ଲାଟିନ୍ ପାଣି ଝାଡ଼ା ମାରି ଭାଙ୍ଗି ଯାଇଛି।
ଏଇଠି ଏଇ ପଟକୁ ଟାଙ୍କି, ଏଇ ପଟକୁ, ବାଁ ପଟକୁ ଟାଙ୍କି, ବାଁ ଡାହାଣ ପଟେ। ସେଇ ଗଛ ଭିତରେ ଗଳିକି ଦଉନା ଆଉ।
ବାଗେଇକି ଆଖି ପଡ଼ିବ।
ଭିତରେ ଗଳେଇକି ମାର।
ଏ ବହୁ ପତୁକ ଭଣ୍ଡାର ଏଠି, ଭଙ୍ଗିଆ ମଶା।
ଉଡ଼ିଲେ କେମିତି ମାର, ସେଠି ଛିଡ଼ା ହେଇକି ମାର, ଛିଡ଼ା ହେଇକି ମାର, ମାର ସେଠି ଛିଡ଼ା ହେଇକି।
ମୋବାଇଲରେ।
ମାର ସେଇଟା ସେମିତି। ପକା ସେଇଗୁଡ଼ାକ, କିଛି ହବନି।
ଏଇ କନ୍ଦିରେ ମାରିଦେଲୁନି ଟିକେ।
ନାଇଁ ନାଇଁ, ଜାଳିବ ସେଠି।
ମନ୍ଦିର କଥା ନାହିଁ ଯେ, ସେଇପଟେ ଆଉ ଟିକେ ମାରିଥାନ୍ତି, ସେ ପଛ ପଟେ, ପଛ ପଟୁଟା ହଉଛି। ତଳେ ତଳେ ପଡୁଛି ବା ହାୱା, ଯୋଉ ହାୱାକୁ ଆଉ ଆସିବେନି ତଳେ, ନହେଲେ କାଇଁ ପଡ଼ନ୍ତା, ହାୱାକୁ ଆସିବେନି ଆଉ, ଭାଗିଯିବ ହେଲା।
ଏଇ ଗୋଟେ ପକା, ଏଇ ଗୋଟେ।
ସେଇ ସେ ଜହ୍ନି ଗଛ ପଟ ପକେଇକି ଚାଲ, ହାୱାକୁ ଆଉ କେମିତି ନ ଆସନ୍ତି।
ଜହ୍ନି ଗଛ ପଟ। ଖରା ଟିକେ ଜୋରିଆ ସବୁ ଡାଙ୍ଗା ହେଇଯିବ ତ।
ସବୁ ଡାଙ୍ଗା ହେଇଯିବ।
ଇଆଡ଼େ ଗୋଟେ ପକେଇକି ଜହ୍ନି ଗଛ, ଇଆଡ଼େ ଫୁଲ ହଉଛି ଏଠି ଦି ଗଛରେ।
ମେସିନ୍ ବଢ଼ିଆ କାମ କରୁଛି। ଆରେ ସରକାର ତ ଦଉନି, ଆମ ହାତରୁ କରୁଛୁ ଆଉ।
ଟେକିକି ବସି ମାରିଦଉନା, କୁଆଡ଼େ ଯାଉ। ଦେଖିବା ଆଜି ବିଭାଗ କେମିତି ମଶା ଆଉ ହୁଅନ୍ତି ନା ନାହିଁ, ମଶା ଉଡ଼ୁ ହୁଅନ୍ତି ନାହିଁ।
ହାତରେ ଗୋଟେ ହବ। ଖରା ଟିକେ ଜୋରିଆ ହେଲା ମରିଯାଏ, ମରିଯିବ।
ଘର ଭିତରକୁ ନେଇକି ଯାଉ। ହଁ।
ଗଛ ମାରିବ ବଢିଆ ଗଛ, ବଢିଆ ଗଛ।
ବୋ। ସେ ଗାଈ ଚରିଲେ ଯାହା ହେଲା କଣ ଦୋଷ ଲାଗୁଛି?
ଇଆଡ଼େ ନ ପଡ଼ିକି ସିଆଡ଼େ ପକେଇବ। ଚାଲ ସେଠି, ଚାଲ ଚାଲ ସେଇଠି ପକେଇବ।
ଖରା ପଡ଼ିଥାନ୍ତା।
ସକାଳୁ ଜଣା ପଡ଼ିବ ମରିବ କି ନାହିଁ। ମରିଯିବ।
ସବୁ ଘାସ ମରିଯିବ, ମଶା ମରି ଏଠି।
ମଶା ବି ମରିଯିବ।
ଘାସ ସବୁ ମରିଯିବ।
ହଁ, ଥାଉ ଏତିକି, ଥାଉ ଥାଉ ଏତିକି, ଏଇଠୁ ବୁଲିଯା।
ହବ ତାହେଲେ ମୁହଁ ଟିକେ ମାରିଦବ।
ସେ ଘର ଆଡ଼େ କୁଆଡ଼େ ଗାଡ଼ି ଯାଉଛି।
ଘାସ ମରା ନା ମଶା ମରା ନା।
ଘାସ, ମୂଷା, ମାଛି, ମଶା ସବୁ। ସରକାର କହିନି ଘରକୁ ନେବାକୁ।
କାଲି ସବୁ ଗଛ।
ଏଇଠି ମଶା ମତେ କାମୁଡ଼ିଥିଲା। ହଁ, ଥାଉ ସେତିକି। ସେଇଠି ଥାଇକି ତମର ସେ ଘର ସେ କନ୍ଦି ପଟରେ ସବୁଆଡ଼େ ନେଇଯା।
ଘାସ ମରିବ ଗୁଡ଼ା ବା।
କାଲିକି ସବୁ।
କୋଉଠି ସବୁ ମରୁନି ନା।
କାଲିକି ଆଉ ରହିବ କିଛି।
ଖରା।
କୁଆଡ଼େ ନାହିଁ ବା, ଇଏ ଔଷଧି ଥୁଆ ହେଇଥିଲା ଏଇଠି, କେ ପିଲା ପକଉନଥିଲେ ତ ମୁଁ କହିଲି ମେସିନ୍ ଅଛି, ଆଣ ପକେଇଦେବା। ଆମେ ଖାଲି ଏଇତକ ପକେଇଛୁ। କୁଆଡ଼େ କ'ଣ ସେ ସହାୟକ ହଉଛି ନା ଆଜି ଆଜି ହଉଛି ପଇସା ତକ ସବୁ ନେଇକି ସେଇ ପଇସା ହାତରେ ଥୋଉଛି ଆଉ ସରପଞ୍ଚ।